ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇ ଦେଖନ୍ତୁ, ମୁଁ ବାଲ୍ଟିରେ ପାଣି ଅଳ୍ପ ନେଇ ଆସିଛି ଆଉ ବୃନ୍ଦାବତୀଙ୍କ ପାଖରେ ଆଉ ଗଛରେ ପୁରା ଫୁଲ୍ ଫୁଲ୍ କରିକି ଦେଉଛି, କାରଣ ମୋତେ ଏଲୁ 2 ଦିନ ଘରୁ ବାହାରେ ରହିବାକୁ ପଡ଼ିବ, ତ ଫୁଲ୍ କରିଦେଲି। ନହେଲେ ମୁଁ ଆସିଲା ବେଳକୁ ବୃନ୍ଦାବତୀ ବିଷ୍ଣୁ ହେଇଯାଇଥିବେ, ଫୁଲ ବି ମଉଳି ଯାଇଥିବ। ତ ମୁଁ ବାହାରି ସାରିଛି କୁଆଡ଼େ ଯିବା ପାଇଁ। ଆଉ ଆକ୍ଚୁଆଲି ମୁଁ BBSR ଯାଉଛି, ଆଉ ମାନେ ଭୁବନେଶ୍ୱର ଯାଉଛି ମୁଁ। ଆଉ ମେଡ଼ିସିନ ଯେଉଁ ଆଣିଥିଲି ଯାଇକି ମେଡ଼ିକାଲ ରିଙ୍କି ସହିତ, ତ ସେ କହିଥିଲେ 15 ଦିନ ଖାଇକି ଆସିବ ବୋଲି ଆଉ ଚେକଅପ୍ ହେବ ବୋଲି। ତ ମୁଁ 15 ଦିନ ପରେ 20 ଦିନ ହେଇଗଲାଣି, ମୋତେ ଆଉ ଟାଇମ୍ ହେଲାନି ଯିବା ପାଇଁ। ତ ସେ ତାଙ୍କ ଘରେ ଦେଖି ମାନେ କ୍ଲିନିକ୍ କରିଛନ୍ତି, ସେଇଠି ଦେଖିଦେବେ ବୋଲି ଡକ୍ଟର କହିଛନ୍ତି, ଚେକଅପ୍ କରିବେ ବୋଲି। ଆଉ ସକାଳ 7ରୁ 9 ପର୍ଯ୍ୟନ୍ତ ସେ ରହୁଛନ୍ତି। ଆଉ ସକାଳୁ ଉଠିକି ତ ଏତେ ବାଟ, 70 କିଲୋମିଟର ହେବ ଆମ ଘର, ତ ଯାଇ ହେବନି ଭୁବନେଶ୍ୱର। ସକାଳୁ ଉଠିଲେ 5ଟାରୁ ବାହାରିଲେ ଯାଇକି ଯାଇ ହେବ। ସେଇଥିପାଇଁ ଆଉ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଖଣ୍ଡଗିରି ଯାତ୍ରା ଚାଲିଛି, ତ ସେଇଥିପାଇଁ ଆମେ ଟିକେ ବାହାରି ପଡ଼ିଛୁ ଯିବୁ ବୋଲି। ଝିଅ ଡାକିଛି ଫୋନ୍ କରିକି ଯେ ଆସେ ଆସେ ଆସେ, ଯାତ୍ରା ଦେଖିବୁ। ସବୁ ବର୍ଷ ଡାକୁଛି। ଆଉ ମୁଁ 3 ବର୍ଷ ତଳେ ଯାଇଥିଲି, ଆଉ ଯାଇପାରିନଥିଲି। ତ ଏଇ ବର୍ଷ କାଲି ଦେଖା ହେବାର ଅଛି ଡକ୍ଟରଙ୍କ ପାଖରେ, ତ ସେଇଥିପାଇଁ ଭାବିଛୁ ଦୁଇ ଜଣ ଯାକ ଆଉ ବାହାରି ପଡ଼ିଛୁ ମଧ୍ୟ। ଆଉ ସେ ଯାଇଛନ୍ତି ଟିକେ ତାଙ୍କ କାମରେ ବଜାରକୁ, ଆଉ ସେ ଆସିଲେ ତାପରେ ଯିବୁ। ମୁଁ ବାହାରି ପଡ଼ିଛି। ଆଉ ଡକ୍ଟରଙ୍କୁ ସକାଳେ ଆଜି ଖଣ୍ଡଗିରି ଯାତ୍ରା ଦେଖିବୁ, ମାନେ ଯେଉଁ ଯାତ୍ରା ପଡ଼ିଆ ପଡ଼ିଛି ଦେଖିବୁ, ଆଉ ତାପରେ ଆଉ ସକାଳେ ଡକ୍ଟରଙ୍କୁ ଦେଖା କରିକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆଉ ତ ଯିବା, ଆଜି ଖଣ୍ଡଗିରି ଯାତ୍ରା ଏନ୍ଜୟ କରିବା। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କେମିତି କ'ଣ କରୁଛୁ ଖଣ୍ଡଗିରିରେ ଯାଇକି ମଜା ଆଉ ଦେଖିବା କ'ଣ କ'ଣ ସବୁ ପଡ଼ିଛି, କ'ଣ ନାହିଁ, ଆଉ ମୁଁ କେତେ କ'ଣ କିଣାକିଣି କରୁଛି। ଭାବିଛି ଗୋଟେ ବସ୍ତାରେ ବସ୍ତାଏ ଜିନିଷ କିଣିକି ନେଇକି ଆସିବି, ତ ଏଇଆ ଭାବିଛି। ଆଉ ଭାଇ ଟାଙ୍କ ବାଡ଼େଇ ଦେବେ ମୋର, ପଇସା ଅଧିକ ଖର୍ଚ୍ଚ କଲେ ଜୀବନଟା ନେଇଯିବେ ସେ ମୋର। ତ ଯେତିକି ବାଲାନ୍ସ ଅଛି ଦେଖିକି ଖର୍ଚ୍ଚ କରିବି, ଆଉ କ'ଣ କ'ଣ କିଣିବି ଦେଖିବି, କ'ଣ କ'ଣ ଜିନିଷ ମୋତେ ଭଲ ଲାଗୁଛି, ଆଉ ନିହାତି କିଛି ଜିନିଷ ଆଣିବି। ତ ଯିବା, ଖଣ୍ଡଗିରି ଯାତ୍ରା ଏନ୍ଜୟ କରିବା। ଆପଣ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋତେ ଦେଖିକି ଓରି ଆସିବେ ଗାଜର, ତାକୁ ନ ଦେଖିକି ଗଲେ ବି ଭଲ ଲାଗୁନି। ବରକୋଳି ସେଇ ଗଛଟାରେ ହେଇଥିଲା। ହଁ, ଯାଉଛି, ତୁ ଯାହାରି ବୁଝିଲେ, ଯାହାରି କହିଲେ ସେ ପଳେଇଲା। ଦେଖ, ଆରେ ଏଇଟା ସବୁଠୁ ଭଲ ଗୁଣ, ବିଶ୍ୱାସ କରିବେନି, ତାକୁ ଯାହାରି କହିବ ମାନେ ସେ ସାଙ୍ଗେ ସାଙ୍ଗେ ହିଁ ପଳଉଛି। ମୁଁ ଏମିତି ଦେଖିନଥିଲି କୋଉଠି ଜନ୍ତୁ। ଗାଡ଼ି ପୋଛା ଚାଲିଛି ଆଉ ମୁଁ ବରକୋଳି ଧରିକି ଠିଆ ହେଇଛି। ଗାଡ଼ି ଟିକେ ସଜାଡ଼ିଲେ ତ ପୁଣି ନେଇକି ଯିବୁ। ମିନିମମ୍ 4-5 ଦିନ ହେଲାଣି ବାହାରିନି ନା, 4-5 ଦିନ ହେଲାଣି ନା। ତୋ ପାଇଁ କଣ ଆସିଛି? ତୋ ପାଇଁ କଣ ଆସିଛି? ତୋ ପାଇଁ ଅଳ ପାଇଛି।
ପଶିଗଲା ତ ଆଉ।
ଏ ତୋ ପାଇଁ ଆଇଛି। ଟମି ଟମି।
ମାଂସ ପୋଡ଼ିଗଲାଣି।
ଫୁଲେଇ ବାପାଲ।
କେମିତି ହେଇକି ଅଛି ଦେଖୁନ, ପଛପଟା ବୁଲେଇକି।
ବାପାଲ ଫୁଲେଇ ଛୁଆଟା। ତୁ ଯିବୁ ମୋ ସାଙ୍ଗେ ଖଣ୍ଡଗିରି ଯାତ୍ରା ବୁଲି? ଯିବୁ?
ସବୁ ଶୁଣୁଛି।
ଯିବୁ ତୁ ଯାତ୍ରା?
ଗହଳି ହେଇଛି ତ।
ଲଙ୍କା ଚପ ଖାଇବୁ?
ସେପଟା ବନ୍ଦ କରିଦେଇଛନ୍ତି।
ପ୍ରବଳ ଗହଳି ପୁଅ, ଆସି ହଉନି। ଆମେ କେତେବେଳୁ ଆଇଲୁଣି। ଶୁଣୁ ତମି, ତୁ ଲଙ୍କା ଚପ ଖାଇବୁ?
ଏବେ ଠିକ ଠାକ ଆଇଲୁ।
ଏ ଗେଲ ମାଛଟା, ଲଙ୍କା ଚପ ଖାଇବାକୁ ଯିବୁ?
ପଇସା ଟିକେ
ଯାତ୍ରା କିନ୍ତୁ କେତେଟା ପାଟି ପଡୁଛି ଦେଖୁନ।
ଆରଟା ଭଲ ଅଛି।
ଆମେ ସାଙ୍ଗମାନେ ଯିବୁ ଖଣ୍ଡଗିରି ଯାତ୍ରା ଦେଖି।
ସେପଟେ ଯୋଉ
ଏଠି ଆସ।
ପଡିବ 5 ଯୋଉଟା ପଡିବ ସେଇଟା ଭଲ ଅଛି।
ତାକୁ
ଏବେ ସବୁ ନୂଆ ପାଟିର ପୁରେଇ ଦେଇଛନ୍ତି। ପୁରା ଠିଆ ହେଇଯାଉଛନ୍ତି ନା।
ଆଗ ଛୁଆ ଗେଲ ଟମି ଛୁଆଟାକୁ।
କାବା।
ଟମି ଛୁଆଟା ସୁନାଟା।
ଖଣ୍ଡଗିରି ଭାବି ଦେଇଛନ୍ତି ପୁରା, ତାଙ୍କର ଛାତି ଧକ ଧକ ହଉଛି, ଆଉ କିଛି କହିପାରୁନାହାନ୍ତି। ପୁରୁଣା ପାଟିରେ।
ଚାରିଜଣ ଚାରିଜଣ ଦେଖିବା କେମିତି ହବ ଲାଗନି। ନାଇଁ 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 ନାଇଁ।
ଗେଲ ମୁଁ କଣ ଶୁଣିବୁନି ଆଉ ଗେଲେଇବୁନି ନା ହେତିକି। ଆମେ ଗେଲେଇବୁନି ଆଉ ତ। ଆମର କିଛି କାମ ଧନ୍ଦା ନାହିଁ, ଆମେ ଗେଲେଇବୁନି।
ଏଇଠି ଏଇଠି, ଇଆଡ଼େ ଇଆଡ଼େ ଇଆଡ଼େ, ଆରେ ଇଆଡ଼େ, ଆରେ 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 ଆରେ।
ଯା, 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 ତାଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା।
ନା, ଯିଏ ସାଉଣ୍ଡ ତାକୁ ଠିଆ ହଉଛି। କଣ ଜାଣୁଛି ତ, କଣ ଜାଣୁଛି ତ, ବଦମାସିଟା ଆମର, ବଦମାସିଟା ଆମର।
ମୁଁ ଥୋଇକି ଆସେ।
ସୁନା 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 ପିଲା, ସୁନା ପିଲା, ସୁନା ପିଲା। ଅଲଗା।
କଣ?
ମାଡ଼ ତା କାଇଁ କାମୁଡୁଛୁ? କାଇଁ କାମୁଡୁଛୁ ତାଙ୍କୁ?
ଖାଇ ପକେଇଲି କିଛି।
ଅନା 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 ଅନା, ଏଇ କବାଟ ଦେଇଛୁ ଟି ମାଲୁ, ନହେଲେ ଏଇ ପଳେଇବ ଧାଇଁ। ଏଇଠି ଖା ଖା, କେକ୍ ଖା। ଗୋଟେ ସନ୍ତ ଖାଇ ଏନି, ତମେ ଗୋଟେ ଖାଇଦିଅ।
ତଳେ ଆସିକି ଲାଗିନଥିଲା।
ଏସ୍, ଆମର ବି କେକ୍ ଆଣିକି ରଖିଛି। କାହାର ବର୍ଥଡେ ହେଇଥିଲା କିଲୋ ତମର? ହଁ, କେକ୍ ଆଣିକି ଥୋଇଥିଲୁ ମା ମୋ ପାଇଁ। ମୁଁ ଗୋଟେ ଖାଇଦେଇଛି ଆଉ ତାଙ୍କ ମୁଁ ଗୋଟେ ଖାଇଦେଇଛି, ଆଉ ଗୋଟେ ତାଙ୍କ ପାଇଁ ଥୋଇଛି ସେ। ଆଉ ଗ୍ଲୁକୋଜ ଗୋଳିକି ଦଉଛି। ଗ୍ଲୁକୋଜ ଟିକେ ପିଇଦେଲୁ, ଶାନ୍ତି ଲାଗିଲା। ଆଉ ଆମେ ଚାଲିଲୁ। ଆଉ ଇଏ ହେଉଛି ଆମର ଝିଅର ଲୁକ୍। ଆଉ ଆମେ ଚାଲିଲୁ ଯାତ୍ରା ବୁଲି ଯାଏ। ଆଉ ଆମ ଜ୍ୱାଇଁ ଏଠି ବସିଛନ୍ତି, ଆଉ ତାଙ୍କର କେକ୍ ଏଠି ଦେଇଦେଇଛି କାଟିକି, ସେ ଥୁଆ ହେଇଛି, ସେ ଖାଇବେ। ଆମେ ଚାଲିଲୁ। ଏମିତି କଟ୍ ପିସ୍ ମିଳୁଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ଯାଉଛୁ ରାସ୍ତାରେ, ଆଉ କେତେ ସାରା ସାଉଣ୍ଡ ଦେଖୁଥିବେ ଆପଣ, ଆଉ ଗହଳି ଦେଖନ୍ତୁ, ଗହଳି ବାବା, କେମିତି ତା ଭିତରକୁ ଯିବୁ ଖାଲି ମୁଁ ସେଇଆ ଭାବୁଛି। ଟ୍ରାଫିକ ଗଲା କଣ ଯିବା ତ।
ଗଲା।
ସେମାନେ ଘରେ ଅଛନ୍ତି, ଆମେ ଦି ଜଣ ଖାଲି ଆସିଛୁ ଝିଅ ମୁଁ। ଆଉ ଏ ପାଖ ତ ପୁରା, ଝିଅ ଘର ପାଖ ପୁରା, ଖଣ୍ଡଗିରିକି ଲାଗିଛି ମାନେ ଛକକୁ। ତ ସେଥିପାଇଁ ଆମେ ଚାଲିକି ପଳେଇ ଆସିଲୁ। ଗୁପଚୁପ ଟିକେ ଖାଇଦେବା।
ଏଇଠି ଖାଇବୁ ନା ସେଇଠି? କେହି ନାହାନ୍ତି।
ଆସିଲେ ଏଇଠି ଖାଇଦେବା।
ଗୁପଚୁପ ଖିଆ ହବ। ପାଣି ପାଣି ପାଣି।
ଯୋଉଠିକି ଆସିଲେ ବି ଗୁପଚୁପ ନ ଖାଇଲେ ମଜା ଲାଗିବନି। କୁଇନି ଆମର କୋଲା ଖାଇବେ। କୋଲା ଖାଇବାକୁ କି ମଜା ଲାଗୁଛି ତାକୁ, କୋଲା ଚୁସ୍କି କରିବ। ମୋତେ ଜମା ମୁଁ ଖାଇବାକୁ ଭଲ ଲାଗେ ପାଏନି ଏଗୁଡ଼ା। ଏମିତି କୋଲା ଫ୍ଲେଭର କାହିଁକି ଜାଣି ମୋତେ ଭଲ ଲାଗେନି, ଆଉ ମୁଁ ଖାଏନି ଜମାରୁ। ଆଉ ଆମେ ଗୋଟେ ପିନ୍ଧେଇ ତାର ଗୋଟେ ଆଉ ମୋର ଗୋଟେ। ଆଉ ଯାତ୍ରାରେ ଏପର୍ଯ୍ୟନ୍ତ କିଛି ବି କିଣିନୁ, ଖାଲି ବୁଲିକି ସବୁ ଦେଖୁ। ବୁଲିକି ଦେଖି ସାରିଲେ ତାପରେ କିଣିବୁ।
हर एक माल
ମୋ ଦିଦି କିଣୁଛି ବୃନ୍ଦାବତୀଙ୍କ ପାଇଁ ଦୀପ।
चलिए हमारे पास और 20 रुपया में कोई भी सामान लेकर जाइए।
ଆଉ ଘର ପାଇଁ କପ୍।
चाय छलनी है मात्र 20 रुपए में, मग मिल रहा है। कपड़े साफ करने की ब्रश है मात्र 20 रुपए में, कपड़े टांगने का हैंगर है मात्र 20 रुपए में, चाकू है, लाइट है, डलिया है, टोकरी है, बाल्टी है, 20 रुपया, 20 रुपया, 20 रुपया। तो देर ना कीजिए, सोचा विचारी ना कीजिए, ताका झांकी ना कीजिए, सोचेंगे तो सोचते रह जाएंगे। हर एक सामान मात्र 20 रुपए में ले जाइए। कोई भी सामान लीजिए मात्र 20 रुपए, 20 रुपए, 20 रुपए। जी हाँ, मात्र 20 रुपए में मिल रहा है। जब किसी का दर्द हद से गुजर जाता है तो समंदर का पानी आंखों में उतर जाता है।
ମୋ ଦିଦି କପ୍ କିଣୁଛି ଘର ପାଇଁ।
जब किसी का दर्द हद से गुजर जाता है तो समंदर का पानी आंखों में उतर जाता है। कोई बना लेता है रेत पे आशियाना तो किसी का लहरों में सब कुछ बिखर जाता है।
जब नौकरी मिलेगी तो क्या होगा?
तो आइए आइए आइए, हमारे पास आइए, जहां हर एक माल 20 रुपए में मिल रहा है। जी हाँ, तो सोचा विचारी ना कीजिए, दूर खड़ा होकर ताका झांकी ना कीजिए।
हम पे होगा, पाँव में बूट होगा।
जी हाँ चाचा जी, बहन जी, दीदी जी, देर ना कीजिए, सोचा विचारी ना कीजिए, हमारे यहाँ से हर एक माल 20 रुपए में मिल रहा है। तो आइए और लेकर जाइए, ताका झांकी ना कीजिए। सामान है ऐसा कि बेकार ना जाए पैसा।
हाथों में गोरी का हाथ होगा।
हर एक माल 20 रुपया। जी हाँ, 20 रुपया, 20 रुपया, 20 रुपया। हर एक माल 20 रुपया में मिल रहा है। तो देर ना कीजिए, चलिए हमारे पास और 20 रुपया में कोई भी सामान ले।
ମୋ ଦିଦି ଆଣିକି ଆସିଛି ଠୁଙ୍ଗା ପୁରୀ। ଏଇଟା ହେଲା ମୋ ପାଇଁ।
ଆଉ ସେ ଯାଇଛି ତା ପାଇଁ ଆଣିବା ପାଇଁ। ବହୁତ ଲୋକ। 2 ବର୍ଷ ହେଲା ହେଇନି ନା, ସେଥିପାଇଁ ଏତେ ଲୋକ ବହୁତ ପୁରା। ବହୁତ ଭଲ ଲାଗିଲା ଆସିକି ଯାତ୍ରା ବୁଲିକି ଆଜି। ମୋ ଦିଦି ସାଙ୍ଗରେ ଆସିଲୁ, ସେଇଟା ବେଶୀ ଭଲ ଲାଗିଲା।
ଟେଷ୍ଟି ଟେଷ୍ଟି ଖାଇବା। ଆଜି ଫୁଲ୍ ଖାଇବାର ମଜା ଉଠାଉଛୁ। ଆଉ ଠୁଙ୍ଗା ପୁରୀ ସାଙ୍ଗରେ ବୋଟ, ଆଉ ଦେଖନ୍ତୁ ପନିର ମିକ୍ସ ତରକାରୀ। କେତେ ତେଲ ଲାଗୁଛି କହୁଛି, ତେଲ କମ୍ ଅଛି, ତେଲ କମ୍ ଅଛି। ତ ଖାଇବା ଟିକେ ଟେଷ୍ଟ କରିବା କେମିତି ଅଛି। ଖାଇପାରିବି କି? ଗୋଟେ ଖାଇପାରିବା? ଆମ ଝିଅ ସତ କହୁଥିଲା, ଖାଇ ହବନି।
ଭଲ ଅଛି, ଟେଷ୍ଟ ଅଛି। ତୋତେ ଯାତ୍ରା ବୁଲି କେମିତି ଲାଗିଲା?
ମଜା, ପୁରା ମଜା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଯାତ୍ରାରେ ଏତେ ମଜା କରିଛି। ଥରେ ଚାଲିଛି ପାନିଆ କିଣା, ପାନିଆ କିଣା, ପାନିଆ କିଣା।
ସେଇଟା ଭଲ, ଏଇଟା ନବା ଯଦି ଏଇଟା ଲୋ, ଏଇଟା ହବ ଦେଖି।
ଯାତ୍ରା ବୁଲା ଶେଷ, ଯାତ୍ରା ବୁଲା ଶେଷ, ଆମ ମନ ଖୁସି। ଆଉ ଆମେ ଆଇଲୁ ଏତେ ଜିନିଷ କରିବୁ।
ପରିବା କାଟିକି ଥୋଇବାକୁ, ପରିବା କାଟିବାକୁ।
ଇସ୍, କୁତୁ କୁତୁ ହଉଛି ଖାଲି କୁନି କୁନି ଜିନିଷ ଦେଖିକି।
ହଁ, ନନା।
କୁତୁରୁ କୁତୁରୁ ହେଇକି କିଣୁଛି।
ଗୋଟେ ଚୁଇଁ ଫୁଲା।
ଆମେ ସବୁ ଛୋଟ ଛୋଟ ଜିନିଷ କିଣିଛୁ ଆଉ ଖାଲି କପ୍ ନେଇ ଆସିଲୁ, ପ୍ଲେଟ୍ ମତେ ଭଲ ଲାଗିଲାନି, ପସନ୍ଦ ଆସିଲାନି।
ଆଣିଛି।
ଆଉ ମୁଁ ତା ପାଇଁ ବହୁତ ଜିନିଷ କିଣିଛି। ଯାତ୍ରା ମୁଁ ଏତେ ବାଟରୁ ଆସିଥିଲି ନା ଇଏ ଆସିଥିଲା, ମୁଁ ଏହା ଭାବୁଛି।
ସାଙ୍ଗ ହେଇକି ମୁଁ ତ ଆସିନି ବି ଯାତ୍ରା।
ଏବେ ପଦବାବୁଙ୍କ ଗାଡ଼ିରେ ଘର ମୁଖେ ଯାତ୍ରା ଆମର। ଦେଖନ୍ତୁ ସାଙ୍ଗମାନେ, ଆମେ ଯାତ୍ରା ଦେଖା ଭୋଳରେ ରୋଷେଇ ବାସ କଲୁନି, ଆଉ ଯାହା ଥିଲା ସେଇଆ ଖାଉଛନ୍ତି। ଟମାଟୋ ଭଜା ପାଗ ଚକଡ଼ିଛନ୍ତି ଆଉ ଭଜା, ତା ସାଙ୍ଗରେ ଛୁଇଁ ଭଜା, ଆଉ ଏତିକି ଏମିତି ଚଳାଉଛନ୍ତି। ଆମେ ଯାତ୍ରାରେ ଆଉ ଯାତ୍ରା ବାଉଳାରେ ଆଉ ଆମେ ଆଉ ଖାଇବାକୁ କଲୁନି। ଆଉ ଇଏ ଦେଖନ୍ତୁ ଟମିକି, ଟମି ଭାତ ଖାଉଥିଲା ଏଠି, ଆଉ ତାକୁ ମାଡ଼ ବି ଯୋଡ଼ାଇ ହେଇଛି, ସେଠି ରୁଷିକି ଠିଆ ହେଇଛି। ଏଠି ଟମିକି ଖୁଆଇ ଦଉଥିଲା ଆମ ଝିଅ। ହେଇରେ ଏ ବାଳୁଙ୍ଗା, ଏ ବାଳୁଙ୍ଗା, ଆସୁନୁ ଇଆଡ଼େ। ଏଠି କାହିଁ ଠିଆ ହେଇଛୁ? କଣ ପାଇଁ ଠିଆ ହେଇଛୁ ଝିଅ?
ମୋ ସାଙ୍ଗେ ସେ ଯିବ।
କଣ ପାଇଁ?
ସେଠି ହେଇକି ଅନେଇକି ଦେଖିବ ମୁଁ କଣ କରୁଛି, ତାପରେ ଘରକୁ ଯିବ।
ହଁ, କେତେ ଜାଣିବାର, ହଁ, କେତେ ଜାଣିବାର ଟମଲି, ତମେ କେତେ ଜାଣିବାର। ଏଠି ଗୋଟେ ସାବୁନ ପେପରକୁ ଚିରି ଚାରିକି ପକେଇଛି, ଖାଇକି କୁଟୁକୁଟା କରିଦେଇଛି। ଏଠି ରୁବି ଯଦି ବାଡ଼େଇବ ଆଉ କିଛି କହିବୁନି। ଟମି, ଏ ଟମି। ଆଉ ଏଥର ଯୋଡ଼େ ତୋରାଣୀରେ ଟିକେ ଭାତ ଖାଇବା ହବ। ଟିକେ ଟମାଟୋ ପାଗ ରଖିଥା ଠୋପେ ନାକୁ।
ତମେ ଖାଇଛ, ଖାଇବନି?
ଟମାଟୋ ପାଗ ଟିକେ ରଖିଥବ ମୋ ପାଇଁ। ମିଛରେ କହୁଛି ମ। ସେ ତାଙ୍କର ଖାଉଛନ୍ତି ଆଉ ମୋର ଟିଭି ଦେଖା ଚାଲିଛି। ଟିଭିରେ ଆଉ ଗୋଟେ ଡଗ୍ ନା ଟମି? ଟିଭିରେ ଆଉ ଗୋଟେ ଡଗ୍ ନା? ଟିଭିରେ ଆଉ ଗୋଟେ ଡଗ୍।
କୁକୁର ଗୁରା ଯାତ୍ରାରେ ଯୋଉ ମୁଣ୍ଡ
ତୁରି ଚଢ଼େଇ ବସା।
ଦଉଛି, ତାପରେ ଦଉନି, ଆଉ ବାହାର କରିଦଉଛି।
ଏଠି ନେଇକି ଗଣ୍ଠିଟା କରୁଛି ଆଉ ଗଡ଼ିବି ବୋଲି ଟିକେ, ସେଥିପାଇଁ ଚଢ଼େଇ ବସା ହେଇଯାଇଛି ମୋ ମୁଣ୍ଡ।
କି କଥା?
ଆଉ ଇଏ ଦେଖନ୍ତୁ, ଇଏ ଏଠି ତ ଇଏ ଏଠି ବସିଛନ୍ତି ଆଉ ଇଏ ଏଠି ଗଡ଼ିଲେଣି ଆଉ ଇଏ ଶୋ ପାଇଁ ୱେଟ୍ରେ ଅଛନ୍ତି, ଆଉ ଟିକେ ସମୟ ପରେ ଯିବେ। ଆଉ ଆମେ ଝିଅର ମୋର ଟିକେ ଗଡ଼ୁଛୁ, କାରଣ ଆମେ ଖାଇବୁନି, ଆମେ ଖାଇକି ଆସିଥିଲୁ ନା। ଏଇ ଯୋଉ କ'ଣ ଖାଇଲି ଯେ ଠୁଙ୍ଗା ପୁରୀ ଆଉ ତରକାରୀ ଖାଇକି ଆସିଥିଲୁ, ପେଟ ପୁରା ଲୋଡ଼। ଆଉ ମୁଁ ମେଡ଼ିସିନ ଟିକେ ଜରଟା ନେଇ ଆସିଥିଲି, ଖାଇ ଦେଇକି ଗଡ଼ୁଛି। ନାଇଁ ରହିଲୁ, ସେ ମୋତେ କିଛି କହନା ତୁ, ମୋତେ ହାଲିଆ ଲାଗିଲାଣି। ମୁଁ ଏତିକି ବାଟ ଚାଲିକି ଆସିକି ବିଶ୍ୱାସ କରିନି ସାଙ୍ଗମାନେ, ପୁରା ହାଲିଆ। ଆଉ 2-3 ସେଟ୍ କପ୍ ଆଣିଲି ଆଉ ବେକର ଗୋଟେ ଯୋଡ଼େ ଆଣିଲି, ମଙ୍ଗଳସୂତ୍ର ଆଣିଲି ଗୋଟେ ବେକର ଆଣିଲି, 2ଟା ବେକର ନା। ଆଉ ତା ପାଇଁ ତା ସାଙ୍ଗ ଦୁଇଟା ଲେଖେ 2ଟା କାନର, ଆଉ ବାକି ଏକ୍ସଟ୍ରା କାନର ଗୋଟେ ମୋତେ ଭଲ ଲାଗିଲା ଆଣିଲି। ଏତିକି ଅଳ୍ପ ଜିନିଷ ଟିକେ କିଣିଲି, ବାକି ଆଉ କିଛି ବେଶୀ କିଣିନୁ। ଖାଲି ଏଇ ବୁଲିଲୁ ଟିକେ, ଖାଲି କପ୍ ନେଇ ଆସିଲି ଘର ପାଇଁ, ଗାଁଠି ନଥିଲା, ଗାଁଠିକି ନେବି। ଆଉ ତ ଏଇଠି କଳାପଥରଠି ବି ରଖିବି, ଗାଁଠି ବି ନେବି, ସେଇଥିପାଇଁ ନେଇ ଆସିଲି।
ଆଉ ଏମିତି ଚାଲିଛି। ଏବେ ଟିକେ ଆମେ ଚାଲିଲୁ ଗଡ଼ିବୁ, ଆଉ ବାକି ଏମାନେ ଯାଇ ସାଇଲେ ଆମେ ଶୋଇବୁ। ଏମାନେ ନାଚ ଦେଖି ଯାଇ ସାଇଲେ ଶୁଆ ହବ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।